ନୂଆ ନୂଆ mobile tips and tricks video ପାଇଁ ଭିଡ଼ିଓ ତଳେ ଦିଆଯାଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତାକୁ ଫାଷ୍ଟ ଦେଖିବା ପାଇଁ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଦେବେନ୍ଦ୍ର। ମୁଁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି ହେଲ୍ପ you in ଓଡ଼ିଆର ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓକୁ।
ଆପଣ ଆପଣଙ୍କ ବନ୍ଧୁମାନଙ୍କୁ କିମ୍ବା ଆପଣଙ୍କ ଫ୍ୟାମିଲିରେ ଯାହାକୁ କଲ୍ କରୁଥିବେ, ସେମାନେ ଯଦି କଲର୍ ଟ୍ୟୁନ୍ ରଖିଥିବେ, ତ ଆପଣ ତାଙ୍କୁ ରିଙ୍ଗ କଲାବେଳେ ଆପଣ ଗୀତ ଶୁଣିପାରୁଥିବେ। କିନ୍ତୁ ଆପଣ ଯାହାକୁ ଫୋନ୍ କରିଥିବେ, ସେ ଯଦି କଲର୍ ଟ୍ୟୁନ୍ ସେଟ୍ କରିନଥିବେ, ତ ଆପଣ ରିଙ୍ଗ ଶବ୍ଦ ଶୁଣି ଶୁଣି ବିରକ୍ତି ହେଇଯାଉଥିବେ। ମୁଁ ଆଜି ଆପଣମାନଙ୍କୁ କହିବି, ଆପଣଙ୍କ ଫୋନ୍ ଯେତେବେଳେ ଯାହାକୁ କଲ୍ କରିବେ, ଆପଣ ରିଙ୍ଗ ଶବ୍ଦ ଶୁଣିବା ସହିତ ଆପଣ ଗୀତ ବି ସେଥିରେ ରଖିପାରିବେ। ତ ଏଥିପାଇଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟ ଯାଏ ଦେଖିବାକୁ ପଡ଼ିବ। ଚାଲନ୍ତୁ ଆରମ୍ଭ କରିବା। ଏବେ ଆପଣ ଯାହାକୁ ଆଉଟ୍ ଗୋଇଂ କଲ୍ କରିବେ, ଆପଣଙ୍କର ରିଙ୍ଗ ହେବା ସହିତ ଆପଣ ସେଥିରେ ଗୀତ ବି ରଖିପାରିବେ। ତ ଏଥିପାଇଁ ଫାଷ୍ଟ ଆପଣ ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ ଏବଂ ସର୍ଚ୍ଚ ବାର୍ ଲେଖନ୍ତୁ କଲ୍ ମ୍ୟୁଜିକ୍ ଲେଖି ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ଏଇ ଆପ୍ଲିକେସନଟି ଆସିବ, ଆପଣ ତାକୁ ଇନଷ୍ଟଲ୍ କରି ଦିଅନ୍ତୁ। ତ ମୁଁ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି। ତ ଚାଲନ୍ତୁ ଓପନ୍ କରିବା। ତ ଆପଣମାନେ ଦେଖିପାରୁଥିବେ ଆପ୍ଲିକେସନଟି ଓପନ୍ ହେଉଛି। ତ ଆପଣମାନେ ଦେଖିପାରୁଥିବେ ଆପ୍ଲିକେସନଟି ଓପନ୍ ହେଇଯାଇଛି। ତ ଫାଷ୍ଟ ମାଗୁଛି ଆଉଟ୍ ଗୋଇଂ କଲ୍ ସେଟିଂ। ତ ଏଠି ଆପଣ ଦେଖନ୍ତୁ କେଉଁ ସ୍କୋୟାର ବକ୍ସ ହେଇଛି, ଆପଣ ଆରି ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, କ୍ଲିକ୍ କଲା ପରେ ଏଠି ଠିକ୍ ଚିହ୍ନ ହେଇଯାଇଛି ଏବଂ ଏଠି ଆଲାଉ ମାଗୁଛି, ଏଠି ଆପଣଙ୍କୁ ପରମିସନ୍ ମାଗୁଛି। ତ ଆପଣ ଏଠି ଯେଉଁ ଯେଉଁ ପରମିସନ୍ ମାଗୁଛି, ଏଠି ଆପଣ ଆଲାଉ କରିଦିଅନ୍ତୁ। ତ ଦେଖନ୍ତୁ, ଏଠି ଆପଣ play outgoing ringtone square box ଉପରେ ଯେତେବେଳେ କ୍ଲିକ୍ କରିବେ, ତ ଆପଣ ଏଠି ସେ କହୁଛି ଯେ ଆପଣଙ୍କର ଯେଉଁ ଆଉଟ୍ ଗୋଇଂ କଲ୍ ଯାଏ, ରିଙ୍ଗ ହୁଏ, ଆପଣ ତାରେ ଗୀତ ରଖିପାରିବେ। ଆପଣ ଭାବୁଥିବେ ରିଙ୍ଗ ବନ୍ଦ ହେଇଯିବ, ରିଙ୍ଗ ହେବ, ତା ସହିତ ଆପଣ ଗୀତ ବି ସେଥିରେ ରଖିପାରିବେ। ଏବଂ ଆପଣଙ୍କ ସାଙ୍ଗ ଯେତେବେଳେ ରିସିଭ୍ କରିବ, ଆପଣ ଯାହାକୁ କଲ୍ କରିଥିବେ, ସେ ରିସିଭ୍ କଲା ପରେ ଆପଣ ମାଇକ୍ ପାଖରେ କିଛି କହିଲେ ଆପଣଙ୍କର ଗୀତଟି ବନ୍ଦ ହେଇଯିବ, ଆପଣ କଥାବାର୍ତ୍ତା ହେଇପାରିବେ। ତ ଏଠି ଆପଣ ତଳକୁ ଦେଖନ୍ତୁ, choose one outgoing ringtone। ତ ଆପଣ ଏଠି ଆପଣଙ୍କ ହିସାବରେ ଏଠି ଆପଣ ରିଙ୍ଗଟୋନ୍ ରଖିପାରିବେ। ଆପଣ ଯେଉଁ ରିଙ୍ଗଟୋନ୍ ରଖିବେ, ଆପଣ ଯାହାକୁ କଲ୍ କରିବେ, ଆପଣଙ୍କର ସେତେବେଳେ ଆପଣଙ୍କ ସେ ଗୀତଟି ବାଜିବ। ତ ଏଠି voice strength to stop music, ତ ଆପଣ ଏଠି ହାଇ କରିଦିଅନ୍ତୁ ଏବଂ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ଅଲ୍ ରିଙ୍ଗଟୋନ୍ ଭଲ୍ୟୁମ୍, ତ ଏଠି ବି ଆପଣ ହାଇ କରିଦିଅନ୍ତୁ ଏଠି ଏବଂ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ତ ତାପରେ ଆସିଲା କଲ୍ ୱେଟିଂ ସେଟିଂ। ତ ଆପଣ କଲ୍ ୱେଟିଂ ରିଙ୍ଗଟୋନ୍, ତ ଏଠି ଆପଣ ଯେତେବେଳେ କଥା ହେଉଥିବେ, ଆପଣ କଲ୍ ୱେଟିଂ ଆସୁଥିବ, ତ ଆପଣଙ୍କର କିଛି ସାଉଣ୍ଡ ଟୁଁ ଟୁ ସାଉଣ୍ଡ ହେଉଥିବ, ତ ଆପଣ ସେଥିରେ ବି ଗୀତ ରଖିପାରିବେ। ତ ଯଦି ଆପଣ କଲ୍ ୱେଟିଂ ରିଙ୍ଗଟୋନ୍ ଆପଣ ଗୀତ ସେଟ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଏଠି ସ୍କୋୟାର ବକ୍ସ ଉପରେ କ୍ଲିକ୍ କରିଦେବେ। ତ ଏଠି ଦେଖନ୍ତୁ, ଠିକ୍ ଚିହ୍ନ ହେଇଯାଇଛି। ତ ତା ତଳେ ଆପଣ choose a call waiting ringtone, ତ ଆପଣ କଲ୍ ୱେଟିଂରେ ଯେଉଁ ରିଙ୍ଗଟୋନ୍ ରଖିବାକୁ ଚାହୁଁଛନ୍ତି, ଆପଣ ଏଠି choose a call waiting option click କରି ଆପଣ ଏଠି ରିଙ୍ଗଟୋନ୍ ରଖିପାରିବେ। ତ ଏତିକି ସେଟିଂ କଲା ପରେ ଆପଣ ବ୍ୟାକ୍କୁ ଚାଲି ଆସିବେ ଏବଂ ଆପଣ ଯାହାକୁ ବି ଏବେ କଲ୍ କରିବେ, ଆପଣଙ୍କ ରିଙ୍ଗ ବନ୍ଦ ହେବନି, ରିଙ୍ଗ ଆପଣଙ୍କ କମ୍ ସାଉଣ୍ଡ ହେବ ଏବଂ ଆପଣ ଯେଉଁ ଗୀତ ରଖିବେ, ରିଙ୍ଗ ହେବା ସହିତ ଆପଣଙ୍କ ଗୀତ ବି ପ୍ଲେ ହେବ ଏବଂ ଆପଣଙ୍କ କଲ୍ ରିସିଭ୍ ହେଲା ପରେ ଆପଣ ମାଇକ୍ ପାଖରେ କିଛି କହିଲେ ଆପଣଙ୍କ ଗୀତଟି ବନ୍ଦ ହେଇଯିବ। ତ ଆପଣମାନେ ଏମିତି ଆପଣ ଯେତେବେଳେ ଯାହାକୁ କଲ୍ କରିବେ, ରିଙ୍ଗ ହେବା ପରିବର୍ତ୍ତେ ଆପଣ ଗୀତ ବି ସେଟ୍ କରିପାରିବେ।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ଅସୁବିଧା ଥାଏ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।